बंग और कलिंग। अंग यानी बिहार, बंग यानी बंगाल और कंग यानी कलिंग यानी ओडिशा। ये तीनों स्तंभ कमजोर हुए। पूर्वी भारत का भाग्य बदलने का भी चुनाव है।
ବଙ୍ଗଳା ମାଟିରେ ଇତିହାସ, ପ୍ରଥମ ଥର ପାଇଁ ଗଠନ ହେବ ବିଜେପି ସରକାର। କଳିଙ୍ଗ, ଅଙ୍ଗ ପରେ ଏବେ ବଙ୍ଗ, ସବୁଠି ମୋଦୀଙ୍କ ମ୍ୟାଜିକ୍। ମହିଳା ସୁରକ୍ଷା ଓ ଅନ୍ୟାୟ ବିରୋଧରେ ଜନତାଙ୍କ ଜବାବ, ଟିଏମସିର ଗଡ଼ ହେଲା ଚୁରମାର। 15ରୁ ଅଧିକ ରୋଡ୍ ଶୋ ଏବଂ ମତୁଆ ସମ୍ପ୍ରଦାୟର ସମର୍ଥନ ସାଜିଲା ମାଷ୍ଟର ଷ୍ଟ୍ରୋକ୍। ବଙ୍ଗଳା ଏବେ ଦକ୍ଷିଣ ପୂର୍ବ ଏସିଆ ପାଇଁ ଗେଟୱେ, ବିକାଶର ଡବଲ ଇଞ୍ଜିନ୍ ପ୍ରସ୍ତୁତ। ବଦଳିଗଲା ଭାରତୀୟ ରାଜନୀତିର ବ୍ୟାକରଣ। ପ୍ରଥମେ କଳିଙ୍ଗ, ପରେ ଅଙ୍ଗ ଏବଂ ବଙ୍ଗ, ସବୁଠି ଫୁଟିଲା ପଦ୍ମ। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନ ସାକାର କରି ବଙ୍ଗଳା ମାଟିରେ ବିଜେପିର ବିଜୟ ପତାକା ଉଡ଼ାଇଛନ୍ତି ଆଧୁନିକ ଭାଗୀରଥ ନରେନ୍ଦ୍ର ମୋଦି। ପାଟଣାରୁ ଆରମ୍ଭ ହୋଇଥିବା ବିଜୟ ଗଙ୍ଗା ଆଜି କୋଲକାତାରେ କାଳୀଘାଟରେ ପହଞ୍ଚିଛି। ଏହା କେବଳ ଏକ ରାଜ୍ୟର ବିଜୟ ନୁହେଁ, ବରଂ ସମଗ୍ର ପୂର୍ବ ଭାରତର ଭାଗ୍ୟରେ ଏକ ନୂତନ ଅଧ୍ୟାୟ। ଆଜି ଆମେ କରିବା ମୋଦୀଙ୍କର ଏହି ମାଷ୍ଟର ଷ୍ଟ୍ରୋକ୍ର ତଦନ୍ତ। ପ୍ରଧାନମନ୍ତ୍ରୀଙ୍କର ରଣନୀତି ଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆକୁ ମଜବୁତ କରିବା। ବିହାର ଏବଂ ଓଡ଼ିଶା ପରେ ବଙ୍ଗଳା ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଲୁକ୍ ଇଷ୍ଟ ପଲିସି ଉପରେ ଜୋର ଦେଇ ମୋଦି ପ୍ରମାଣ କରିଛନ୍ତି ଯେ ବଙ୍ଗଳା ହେଉଛି ଭାରତୀୟ ଅର୍ଥନୀତିର ଇଞ୍ଜିନ୍। ଯୁବପିଢ଼ି ଏବଂ ମହିଳାମାନେ ବିକାଶର ଡବଲ ଇଞ୍ଜିନକୁ ଗ୍ରହଣ କରିଛନ୍ତି। ବଙ୍ଗଳାର ସଂସ୍କୃତି ସହ ନିଜକୁ ଯୋଡ଼ି ମା ସିଦ୍ଧେଶ୍ୱରୀଙ୍କ ଆଶୀର୍ବାଦ ନେଇ ସେ ନିଜକୁ ବଙ୍ଗଳାର ଅଭିଭାବକ ଭାବେ ଉପସ୍ଥାପିତ କରିଥିଲେ, ଯାହା ଆଜି ଫଳପ୍ରଦ ହୋଇଛି।
पूर्वी भारत का, हिंदुस्तान के पूर्वी हिस्से का, पूर्वी भारत का भाग्य बदलने का भी चुनाव है।
ଏହି ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ ଥିଲା ଆର.ଜି. କର ମେଡିକାଲ କଲେଜ ଘଟଣା। ପୀଡ଼ିତାଙ୍କ ମାଙ୍କୁ ନିର୍ବାଚନୀ ମଇଦାନକୁ ଆଣି ମୋଦି ମହିଳା ସୁରକ୍ଷା ପ୍ରସଙ୍ଗରେ ଟିଏମସିକୁ ଚକମା ଦେଇଥିଲେ। ଭ୍ରଷ୍ଟାଚାର, ଅରାଜକତା ଏବଂ ଅତ୍ୟାଚାରକୁ ଅସ୍ତ୍ର କରି ମୋଦି ସିଧାସଳଖ ଜନତାଙ୍କ ହୃଦୟରେ ପହଞ୍ଚିଥିଲେ। ଗତଥରର ଦିଦି ଓ ଦିଦି ଭଳି ଭୁଲ ନ କରି ଏଥର ସେ ବଙ୍ଗଳାର ଅସଲ ସମସ୍ୟାକୁ ଉଠାଇଲେ। ମତୁଆ ସମ୍ପ୍ରଦାୟର ସମର୍ଥନ ଏବଂ 15ରୁ ଅଧିକ ରୋଡ୍ ଶୋ ବଙ୍ଗଳାର ପ୍ରତିଟି କୋଣକୁ ଗେରୁଆ ରଙ୍ଗରେ ରଙ୍ଗେଇ ଦେଲା। ବଙ୍ଗଳାରେ ଏବେ ବିଜେପିର ପ୍ରଥମ ସରକାର। ଏହା କେବଳ ସଂଖ୍ୟାର ବିଜୟ ନୁହେଁ, ଏହା ଏକ ନୂଆ ଦୂରଦୃଷ୍ଟି। ବଙ୍ଗଳା ଏବେ ଉତ୍ତର ପୂର୍ବ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆ ପାଇଁ ଗେଟୱେ ସାଜିବ। ସବକା ସାଥ ସବକା ବିକାଶ ମନ୍ତ୍ରରେ ବଙ୍ଗଳାର ପରିବର୍ତ୍ତନ ସମଗ୍ର ଭାରତୀୟ ରାଜନୀତିକୁ କେମିତି ପ୍ରଭାବିତ କରୁଛି, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ମୋଦୀଙ୍କ ଏହି ବିଜୟ ବଙ୍ଗଳାର ଭାଗ୍ୟ ବଦଳାଇବ ତ? କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।